ନିର୍ବାଚନ ପୂର୍ବରୁ ବଦଳିଲା ପ୍ରାର୍ଥୀ। ଓଡ଼ିଶାରେ ଆଗାମୀ ବିଧାନସଭା ନିର୍ବାଚନ ଲାଗି କିଛି ଆସନରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଗୋଟିଏ ଆସନରେ ନୂଆ ପ୍ରାର୍ଥୀ ଦେଇଥିବା ବେଳେ ବାକି 5ଟି ସିଟ୍ରେ ପୂର୍ବରୁ ଦେଇଥିବା ପ୍ରାର୍ଥୀଙ୍କୁ ବଦଳାଇଛି କଂଗ୍ରେସ। ହଁ ଦର୍ଶକ ବନ୍ଧୁ, କଂଗ୍ରେସ ପକ୍ଷରୁ ରିଲିଜ୍ ହୋଇଥିବା ପ୍ରେସ୍ ରିଲିଜ୍ ଅନୁଯାୟୀ ଜଳେଶ୍ୱରରେ ଦେବୀ ପ୍ରସନ୍ନ ଚାନ୍ଦଙ୍କ ବଦଳରେ ସୁଦର୍ଶନ ଦାସଙ୍କୁ ଟିକେଟ୍ ମିଳିଛି। ଏପଟେ ବରୀରେ ଆରତୀ ଦେଓଙ୍କ ବଦଳରେ ଦେବାଶିଷ ନାୟକଙ୍କୁ ଟିକେଟ୍, ଆଠମଲ୍ଲିକରେ ବିଜୟାନନ୍ଦ ଚାଉଳିଆଙ୍କ ବଦଳରେ ହିମାଂଶୁ ଚାଉଳିଆଙ୍କୁ ଟିକେଟ୍, ଆଠଗଡ଼ରେ ମେହବୁବ ମହମ୍ମଦଙ୍କ ବଦଳରେ ସୁଦର୍ଶନ ସାହୁଙ୍କୁ ଟିକେଟ୍ ମିଳିଛି। ସେହିପରି ପୁରୀରେ ସୁଜିତ ମହାପାତ୍ରଙ୍କ ବଦଳରେ ଉମା ବଲ୍ଲଭ ରଥଙ୍କୁ ଟିକେଟ୍ ମିଳିଛି ଏବଂ ନୀଳଗିରିରେ ଅକ୍ଷୟ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଏପଟେ ହଠାତ୍ 5ଟି ସ୍ଥାନରେ ପ୍ରାର୍ଥୀ କାହିଁକି ବଦଳାଇଲା କଂଗ୍ରେସ, ସେ ନେଇ କୌଣସି ସୂଚନା ନାହିଁ। Bureau report, Odisha Bhaskar.